ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ପୁରା ସକାଳୁ ସକାଳୁ କାମ ସାରି ରେଡ଼ି ହେଇକିରି ଗୋଟେ ଜାଗାକୁ ମୋର ଯିବାର ଅଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ନିହାତି ଜାଣିପାରିବେ। ମୁଁ ଏବେ ଘରୁ ବାହାରି ରେଡ଼ି ହେଇ ଦାଣ୍ଡ ଅଭିମୁଖେ। ଦାଣ୍ଡରେ ଆମର ଗାଡ଼ି ହେଇଛି ଯିବା ପାଇଁ। ଆଉ ଗାଡ଼ି ଆସିଲାଣି କି ନାହିଁ ଯାଇ ଦେଖିବାକୁ ପଡ଼ିବ। ନିହାତି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ବେଳ ପଡ଼ିବନି। କୋର୍ଟ କଥା କ'ଣ ନିଶା ନାହିଁ। ହଁ, ଖାଇଛ ପେଟ ନା? ଭଲ ହଉତା। ତମେ ସକାଳୁ କହିନଥିଲ ତାକୁ? ମାଛ ଭାଜି ଥୋଇକି ଆଇଛ? ଆଇଲେ ଖାଇବ।
ତା ଭିତରେ ତୁ ମତେ ପଇସା ପତ୍ର ମେଟ୍ରୋ କଥା ମୋର ଯାହା ଅଛି ସେ ହଁ, ସେ ଯାହାର ଯାହା ସୁଧ ପଇସା କୋର୍ଟ ଆହୁରି ଅଧିକା ଲୋକଙ୍କର ଅଧିକା ଅଧିକା ପଇସା ସବୁ ଅଗଷ୍ଟରୁ ରହିଛି। ଅଗଷ୍ଟ ମୁଁ ପଇସା ଉଠେଇଲି।
କ'ଣ ଧାନ ହେଇଛି?
4000, 5000।
ଓଳିଆ ଅଛି ଆଉ ସେ ଯାହା କହିଯାଇଥିଲା।
ଧାନ ପୁରା ଚିକଣ ଧାନ।
ଓଳିଆ ଗାଁର।
ଆମେ ଆସି ଅଧା ବାଟରେ ପହଞ୍ଚି ଯାଇଛୁ। ଆମ ଅଟୋ ଏଠି ଠିଆ ହେଇଛି, ରଖା ହେଇଛି। ସେ ଅଟୋ ଭାଇ ଗଲେ ପାନ ପାଇଁ। ମୁଁ କହିଲି ମୁଁ ଟିକେ ବାହାରେ ବୁଲି ପଡ଼େ। ଖାଲି ଗହିର। ଗହିର ମଝିରେ ଗୋଟେ ରାସ୍ତା ଯାଇଛି। ଆଉ ଆହୁରି କେତେ ବାଟ? ଆଉ କେତେ ବାଟ? ଆଉ କେତେ ବାଟ? ଆହୁରି ଘଣ୍ଟାଏ ବସିବାକୁ ପଡ଼ିବ। ବାହାରିଗଲା, ବାହାରି ଯାଇଛି, ପୁରେଇ ଦିଅ।
ଏକାଥରେ ଏମିତି ମୋଟି ହେଇଗଲା।
ଚପଲ ବାହାରିଗଲା। ଆଉ ତା ଆସ, ତାକୁ ପୁରେଇ ଦେବ ଗାଡ଼ିରେ। ଆଉ ଖରା ଭୀଷଣ ମାତ୍ରାରେ ହେଉଛି। ଏବେ ଆସି ପହଞ୍ଚିଗଲୁ ଫାଇନାଲି। ଶାଶୁର ବୋଉ ବସିଛନ୍ତି, ମୁଁ ଏଇଠି ବସିଛି। ଏବେ ଜେରକ୍ସ କରିବା ପାଇଁ ଯାଉଛି। କ'ଣ ଆମେ ତ ଜଣା ନାହିଁ। କୋର୍ଟରୁ ସାମାନ ଆସିଥିଲା, ଆମକୁ ଆସିବାକୁ ପଡ଼ିଛି ଏବେ କୋର୍ଟକୁ। କୋର୍ଟ ଖୋଲିଲେ ଜଣାପଡ଼ିବ କେସ୍ଟା କ'ଣ। ଏବେ ତ କିଛି ଝଗଡ଼ାଝାଟି ନାହିଁ, ଭଲ ମନ୍ଦ। ଦେଖିବା କ'ଣ ହେଉଛି, କ'ଣ ପାଇଁ ଡକେଇଛନ୍ତି। ଫାଇନାଲି ଆମର ଏବେ କୋର୍ଟରେ କାଗଜପତ୍ର ଚାଲିଛି। ଆମକୁ ଜଣା ନଥିଲା ଯେ କେସ୍ଟା କ'ଣ, କାହିଁକିନା ଆମ ପାଖକୁ ସମନ କୋର୍ଟରୁ ଯାଇଥିଲା ଯେ ଆମେ ଆସି ହାଜର ହେବୁ କୋର୍ଟରେ। ଆମେ ଆମ ମୁଣ୍ଡ ପୁରା ଟେନସନ୍ ହେଇଗଲା, ଆମ ପରିବାରର ଶାଶୁଘର ଲୋକ ସମସ୍ତଙ୍କର, ଯେ କ'ଣ ପାଇଁ କୋର୍ଟରୁ ସମନ ଆସିଲା, କ'ଣ ନାହିଁ। ଆଉ ଆମେ କହିଲେ ଯେ ଗଲେ ସେଠିକି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଯେଉଁ କାଗଜ ଆମ ପାଖକୁ ଯାଇଥିଲା, ଆମେ ଫାଇନାଲି ସେଇ କାଗଜ ଆଣିକି ଆସି ପହଞ୍ଚିଲୁ। ମୁଁ ଏବେ କୋର୍ଟର ପଛପଟରେ। ଆଉ ତାଙ୍କୁ ଦେଖେଇଲା ପରେ କି ସେ କହିଲେ 2016 ମସିହାରେ ତୁମର ଜମିବାଡ଼ି କିଛି ବିବାଦୀୟ କେସ୍ ହେଇଥିଲା। ସେଇଠୁ ଆମର ଯାଇ ମନେ ପଡ଼ିଲା। 16 ଯାଇ, 17 ଯାଇ, 18, 19ରେ କୋରୋନା ହେଲା। କୋରୋନାରେ କିଏ କୁଆଡ଼େ କ'ଣ ଭୁଲିଗଲେ, ଆମର ଆଉ ମନେ ଅଛି ଝଗଡ଼ାଝାଟି କଥା? ସେଇ 16 ମସିହାର ଝଗଡ଼ାଝାଟି ଆମର ଟିକେ ହେଇଥିଲା ଜମିବାଡ଼ି ଉପରେ। ସେଥିପାଇଁ ସେ ଲୋକ ଆମ ପରିବାରର ସମସ୍ତଙ୍କ ସଦସ୍ୟ, ସବୁ ସଦସ୍ୟଙ୍କ ନାଁରେ ଥାନାରେ ଏତଲା କରିଥିଲେ। ସେଇ କାଗଜ ଏବେ ବାହାରୁଛି। ଏବେ ଯେହେତୁ ଇଲେକ୍ସନ୍ ଅଛି ଆଗକୁ, ସେଥିପାଇଁ ତା ପୂର୍ବରୁ ଯାହା ସବୁ ଅଳିଆ ସଫା ହେଉଛି। ଏଠି ଆସିଲା ପରେ ଜାଣିଲୁ। ଏବେ ଆମର କାଗଜପତ୍ର କାମ ଚାଲିଛି।
କେତେବେଳେ ହେବ, କ'ଣ କରିବ? ବହୁତ ବାଟ, ଆମେ ପୁଣି ଅଟୋ କରିକି ଆସିଲୁ, କାହିଁକିନା ଆମର ଟିକେ ଦୂର ବାଟ, ଖରାରେ ଟୁ ହ୍ୱିଲର୍ରେ ଆସିବା ପାଇଁକା ଭଲ ମନ କଲୁନି ଆମେ। ଭୀଷଣ ଗରମ ହେଉଛି, ଯାହା ତ ଗରମ ହେଉଛି ଆପଣମାନେ ଜାଣିପାରୁଥିବେ। ମୋ ସାଙ୍ଗସାଥି କିଏ ଫୋନ୍ କରୁଛନ୍ତି? ଦେଖିବା କେତେବେଳେ କ'ଣ ହେଉଛି। ଭିତରେ କାଗଜପତ୍ର କାମ ଚାଲିଛି, ମୁଁ ଆସି ବାହାରେ। ଆଉ କେତେବେଳେ ସରିବ, ଆମେ ଘରକୁ ଯିବୁ। ଆଉ ଆମେ ପୁରା ବସି ବସି ବୋରିଂ ହେଇଗଲୁ। କେତେବେଳେ ପାଇବ, କ'ଣ କରିବ, ସବୁ କରିବ, କେସ୍ କୋଉସା ମାମଲାରେ ଜମା ପଶିବନି, ମୁଣ୍ଡ ପୁରା ଟେନସନ୍। ବସି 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 ଆସି ହେଲା 10ଟା ବେଳୁ ଆଇଲୁ, ଆସି 12ଟା ହେଲା। ବେଳ ବୁଡ଼ିବ, କ'ଣ କରିବୁ? ଯାଉ ଯାଉ କୋର୍ଟ କଚେରୀ କାମ ସେଇଆ, ବସିକି ରହିଥାଅ ରହିଥାଅ ରହିଥାଅ। ସମସ୍ତେ ବଇଛନ୍ତି, ଆମେ ବଇଛୁ ଆଉ କ'ଣ? ଭୋକ ଅଜ୍ଞାନ କେତେବେଳେ ଆଗେ ଏମିତି ବସିବ କେଜାଣି। ତୁମେ ଘୁମେଇଲ ନା କ'ଣ? ପଚାରିଦେଲେ ଓକିଲ ବାବୁଙ୍କୁ, ଆମେ ଖାଇବାକୁ ଯାଆନ୍ତେ, ଆଉ କେତେବେଳେ ହେବ ବୋଲି। ଲୋକ ବସି ସବୁ ଘୁମେଇକି ଶୋଇବେ। ବେଳ ବୁଡ଼ିବ, କ'ଣ କରିବ? ଫାଇନାଲି ବସି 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 ଆମର ପଇଲାନି, ଆମେ ଏବେ ଖାଇବାକୁ ଆଇଛୁ। ଆଉ ଏଇ ଛୋଟ ଚାଳି ହୋଟେଲ, କିନ୍ତୁ ଖାଇବା ଦେଖିବା କେମିତି ହେଇଛି। ଆଉ ତ ସବୁଆଡ଼େ ଗରମ, ବସି ହେବନି। ଆଉ ଏଇ ଛୋଟ ଘର ଦେଖି ଆମେ ଖାଇବାକୁ ଆସିଛୁ। ଭିତରେ ଭଲ ଥଣ୍ଡା ଲାଗିବ, ସେଥିପାଇଁ ଆମେ ସେଇଠି ଖାଇବୁ। ସମସ୍ତେ ଯାଇସାରିଲେଣି ଭିତରକୁ, ମୁଁ ଟିକେ ବାହାରେ ବୁଲାବୁଲି କରୁଛି। ଗରମରେ ମଣିଷ ପୁରା ଜାରା ଖାରା ହେଇଗଲାଣି, ଜାରା ଅବସ୍ଥା। ସବୁ କରିବ, ଜମା କେସ୍ କୁସାରେ ପଶିବନି ରେ ଭାଇ। 2016 ମସିହାରେ ଆମର ଘରୋଇ ପାରିବାରିକ ମାନେ ଜମିବାଡ଼ି ବିବାଦ ଟିକେ ହେଇଥିଲା, ସେଇ କେସ୍ କ'ଣ ଏବେ ବାହାରୁଛି। କହିଲେ ଇଲେକ୍ସନ୍ ପୂର୍ବରୁ ଯେତେ ଅଳିଆ ଥବ ସବୁ ସଫା ହେବ। ଏ ଅଳିଆ ସଫା ହେଉଛି, ଆମେ ଆସି ଦିନମାନ ହେଲାଣି, 2ଟା ବେଳ ହେଲାଣି। ତାପରେ ଖାଇକି ଗଲା ପରେ ଲଞ୍ଚ ପରେ ବୋଧେ ଆମର ପଡ଼ିବ। ଆଉ ଯିବା ଏବେ ଖାଇଦେବା, ଭୀଷଣ ଭୋକ ହେଲାଣି। ଖାଇବା ପହଞ୍ଚିଗଲା ଆସି। ତମର କ'ଣ ନା ସମସ୍ତଙ୍କର ସମାନ?
ସବୁ ସମାନ।
ସବୁ ତ ଠାକୁରଙ୍କୁ ଦେଇ ଖାଇଲେ।
ଠାକୁରଙ୍କ ପାଇଁ ବାହାରୁଛି ମୁଁ।
ଆରେ ମୋତେ ସାଧା ଦେ। ମୁଁ ମୋର ବୁଧବାର ରବିବାର।
ଛୋଟ ହୋଟେଲ ବାହାରୁ ଦେଖାଯାଉଥିଲା, କିନ୍ତୁ ଖାଇବା ଟେଷ୍ଟି ଥିଲା। ମିଲ୍ରେ ଥିଲା। ମିଲ୍ ଗୋଟା କେତେ ଟଙ୍କା ନା?
ସେମିତି କାହିଁ ହିସାବ କରିବୁ? 550 ଟଙ୍କା ତ ଦିଆହେଲା, ପାଇଲା।
ଭଲ ଲାଗିଲା ଖାଇବାକୁ, ମୁଁ ସେଇଥିପାଇଁ ପଚାରୁଛି ନା। ମାନେ ସାଧା ହେଲେ ଭଲ ଲାଗିଲା ଖାଇବାକୁ। କେତେ ଟଙ୍କା ନା ମିଲ୍? ଭାତ, ଡାଲି, ସଜନା ତରକାରୀ, ଶାଗ, କଲରା ଚିପ୍ସ, ଆଳୁ ଚିପ୍ସ, ଭର୍ତ୍ତା, ପାମ୍ପଡ଼, ଏତେ ସବୁ ଦେଲେ। ଆଉ କେତେ ଟଙ୍କା ନା ସେଇଥିପାଇଁ ପଚାରୁଛି। ବାପା କାଟିକି ଖାଇକି ଆମେ ଆଇଲୁ, ଦେଖିବା କେତେବେଳେ ପଡ଼ିବ କେଜାଣି।
ପିଲା ଛୁଆ କାହାର କ'ଣ ସାଧା କ'ଣ କହିବେ?
ହେଲେ ବୋଉ ଆଇଲୁ, ବୋତଲ କାଖେଇକି ଚାଲିଛୁ। ଖାଇଦେଇ ତ ଆଇଲୁ, ବେଳ ବୁଡ଼ି ଆଗେ ବସିବୁ, ରାତି ହେବ ଘରକୁ ଯାଉଛୁ। ବାପା ଆଗେ ଆଗେ ପଳେଇ ଯାଉଛନ୍ତି, ମୋ ଶାଶୁ ତାଙ୍କ ପଛେ ପଛେ, ମୋ ବୋଉ ମୋ ପଛକୁ, ଆହୁରି ରହିଲେ ପଛରେ ସମସ୍ତେ। ବସି ବସି ଗଲୁ ଖାଇବାକୁ, ଖାଇକିରି ଆସି ପୁଣି ବସିବୁ। ଲୋକ ବସି ବସି ଶୋଇଲେ, ଘୁମେଇଲେ ଲୋକ, କେତେ ବସିବେ? ଆମେ ବସି ବସି ଯାଇ ଖାଇକି ଆଇଲୁ। ସବୁ ଶୋଇ ପଡ଼ୁଛନ୍ତି।
ଏବେ ସରିଗଲା ଫାଇନାଲି, ଖାଇକି ଆଇଲୁ ତ ସାଙ୍ଗେ ସାଙ୍ଗେ ସରିଗଲା।
କିଛି ବୁଝିପାରୁନି।
ଆମେ ଏବେ ଘରକୁ ଯିବୁ ଆଉ।
ନାହାନ୍ତି, ଆମ କାମ ସରିଲା, ମୁଁ କହିଦେବି।
କିଛି କିଛି।
କ'ଣ ହେଇଛି? ଗାଡ଼ି କିଏ ବାଡ଼ି?
ସେ ହଁ, ସେ ପୋକ ପଡ଼ିଯାଇଛି, ସେ ଆଇଛି ସମସ୍ତେ ତରତର, ସେ ବାଜିଗଲା, କିଛି ହେଇନି। ସେ ଗଲା ବୋଲି ହଉଥିଲା, ରହିଗଲା।
ହୁଁ, ଅଟୋ କୁଆଡ଼େ ଗଲେ? ଆଉ ଆମେ ସେଇଠିକି ଯିବା। ଆସ ଆସ, ଅଟୋ ଆଗରେ। ହଁ।
ସାର୍, ଆମେ ଆସୁଛୁ।
ନାଇଁ।
ଯାହା ଯାହା କତିରେ ପାନ ଅଛି, ଯାହା ଖାଇବୁ।
ଇଏ ମୋ ମୋବାଇଲ ଆଡ଼କୁ ଟିକେ ଅନେଇଲ ସମସ୍ତେ।
ସମସ୍ତେ ଚାହିଁଲେ କ'ଣ କରିବୁ? ତୁ ଆମ ପଇସା ଦେବୁ?
ଫଟୋ ଉଠଉଛି, ପଇସା ମିଳିଲେ ଦେବିନି। ଏ ସାନ।
ସେ ଚଟାପଟ ପଚାରୁଛି ସ୍ୱାମୀ ନା ତମ ନା?
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ ଆଉ ସନ୍ଧ୍ୟା ହେଇଗଲାଣି। ବାଟରୁ ପୋଇ ବିଡ଼ାଇ ଆଣିଲି, ସକାଳକୁ ସନ୍ତୁଳା ହେଇକିରି ପଖାଳରେ ଖିଆ ହେବ। କାହ୍ନା ବାବୁ ଟ୍ୟୁସନରେ ବଇଥିଲେ, ସାର୍ ଆଉଛନ୍ତି ଘରକୁ ପଢ଼େଇବାକୁ। ଟ୍ୟୁସନ ପାଇଯାଇଛି, ଟ୍ୟୁସନ ପାଇଯାଇଛି। ମୁଁ ଯାଉଛି ବଦଳା ବଦଳି କରିବି। ଆଉ ଆଜି ଭିଡ଼ିଓଟି ଯଦି ଭଲ ଲାଗିଥିବ, ବହୁତ ବୁଲା ହେଇଗଲା ଆଉ ଖରା ଅଜ୍ଞାନ ମାତ୍ରାରେ, ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।